ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ନେଇକି ଆସିଛି। ଯେମିତିକି ରହିଛି 10th ଲେବୁଲ୍ ରହିଛି ଭ୍ୟାକେନ୍ସି, ତା ସହିତ +2 level, +3 level, PG ସବୁ ଲେବୁଲ୍ ରହିଛି ଭ୍ୟାକେନ୍ସି। ଯେଉଁମାନେ ରହିଛନ୍ତି ଦଶମ ପାସ୍ରୁ ଯୋଗ୍ୟତା ଅଧିକା ରହିଛି, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ ଏଇସବୁ ପୋଷ୍ଟମାନଙ୍କ ପାଇଁ। ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ରହିଛି ପୋଷ୍ଟ ରହିଛି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି, କେଉଁ କେଉଁ ପ୍ରକାର ପୋଷ୍ଟ ରହିଛି, ତା ସହିତ ଆପ୍ଲାଏ କେମିତି କରିବା ଏବଂ ଏହାର ଯୋଗ୍ୟତା କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ କହୁଛି, ଏଠାରେ ରହିଛି teaching and non teaching both ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପିଅନ ପୋଷ୍ଟ ରହିଛି, କୁକ୍ ପୋଷ୍ଟ ରହିଛି, ଅଫିସ୍ ଆସିଷ୍ଟାଣ୍ଟ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ତା ସହିତ ଲେକ୍ଚର ପୋଷ୍ଟ ରହିଛି, ଆଉ ତା ସହିତ ଲାଇବ୍ରେରୀ ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ଏଇଭଳି ବହୁତ ସାରା ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନଙ୍କୁ କହୁଛି ଯେ ଏଠାରେ ଲେକ୍ଚର ପୋଷ୍ଟ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଅନୁସାରେ ପୋଷ୍ଟ ରହିଛି। ତେବେ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ସବୁ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, କିନ୍ତୁ ଆପଣ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ଆଉ ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ, ତା ସହିତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ତାପରେ ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଯେଉଁମାନେ ଅଛନ୍ତି ଦଶମ ପାସ୍ ଧର ଯୋଗ୍ୟତା ଅଧିକା ରହିଛି, ସେମାନେ ଇଜିଲି ସେମାନେ ଜବ୍ଟି ପାଇପାରିବେ। ଦେଖନ୍ତୁ, ଆପଣ ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, ଗୋଟେ ରହିଛି ଯେଉଁଟାକି ଗୋଟେ ଗ୍ରୁପ୍ ଅଫ୍ କଲେଜ ରହିଛି ଭ୍ୟାକେନ୍ସି, ଯେଉଁଟାକି କଟକ ଜିଲ୍ଲା ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ ଯେଉଁ କଲେଜ ରହିଛି ଭ୍ୟାକେନ୍ସି, ଲେକ୍ଚର ଇନ୍ ଇଂଲିଶ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି, ମ୍ୟାଥ୍, IT, biology, ଏତେ ସାରା ସବଜେକ୍ଟ ରହିଛି। ତା ସହିତ ନର୍ସିଂ ଟ୍ୟୁଟର ପୋଷ୍ଟ ରହିଛି ଏବଂ office assistant, hostel superintendent, cook, peon, ଏଇଭଳି ପୋଷ୍ଟ ବିଭିନ୍ନ ପ୍ରକାର ରହିଛି। ତ ଦେଖନ୍ତୁ, ଏସବୁର କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, ଯେଉଁମାନେ ଲେକ୍ଚର ପୋଷ୍ଟ ପାଇଁ ଆପ୍ଲାଏ କରି ଚାହୁଁଛନ୍ତି, ସେମାନେ ପିଜି କରିଥିବେ ସେଇ କନସର୍ନ ସବଜେକ୍ଟରେ ଆଉ 60% ମିନିମମ୍ ମାର୍କ ରହିଥିବ, ସେମାନେ ଇଲିଜିବଲ୍ ହେବେ। କେଉଁ ପାଇଁ ନା ଲେକ୍ଚର ଇନ୍ ଇଂଲିଶ ପାଇଁ, ଫିଜିକ୍ସ ପାଇଁ, କେମିଷ୍ଟ୍ରି ପାଇଁ, ମ୍ୟାଥ୍, IT ଆଉ ବାୟୋଲୋଜି ପାଇଁ, ଏସବୁ ପୋଷ୍ଟ ପାଇଁ ସେମାନେ ଇଲିଜିବଲ୍ ହୋଇପାରିବେ। ଯେଉଁ ନର୍ସିଂ ଟ୍ୟୁଟର ହେବା ଯାଉଛନ୍ତି, ସେମାନେ BSc ଅର୍ MSc nursing କରିଥିବା ଦରକାର, ଯାହାଦ୍ୱାରା ସେମାନେ ଆପ୍ଲାଏ କରିପାରିବେ ନର୍ସିଂ ଟ୍ୟୁଟର ପାଇଁ। ତାପରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦେଖନ୍ତୁ, ମେଲ୍ ଅର୍ ଫିମେଲ୍ ବୋଥ୍ ଅଛି, ଯେଉଁଟାକି କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍, ଓନ୍ଲି +3 ମାଗୁଛି। ସେମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟରେ ଆପ୍ଲାଏ କରିପାରିବେ। ଅଫିସ୍ ଆସିଷ୍ଟାଣ୍ଟ ସେଇଭଳି ଦେଖନ୍ତୁ, ଗ୍ରାଜୁଏସନ୍ ୱିଥ୍ PGDCA, ମାନେ କମ୍ପ୍ୟୁଟର ନଲେଜ ମାଗୁଛି। +3 ସହିତ କମ୍ପ୍ୟୁଟର ନଲେଜ ଥିଲେ ଆପଣମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ସେଇଭଳି କୁକ୍ ଆଉ ପିଅନ୍ ପାଇଁ ଦେଖନ୍ତୁ, 10th pass and above, ଦଶମ ପାସ୍ରୁ ଅଧିକା ଯୋଗ୍ୟତା ଅଛି, ତାହେଲେ ଆପଣମାନେ ଏଇ ପିଅନ୍ ଆଉ କୁକ୍ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏସବୁ ପୋଷ୍ଟ ଦେଖିଲେ ଆପଣମାନେ, କ୍ୱାଲିଫିକେସନ୍ ଦେଖିଲେ। ବର୍ତ୍ତମାନ ଦେଖିବା ଏହାକୁ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା କ୍ଲିୟରଲି ମେନସନ୍ କରିଦେଇଛି। ଦେଖନ୍ତୁ, candidate may walk in interview for with resume, photo, Aadhaar card and all certificates. Date ଦେଖନ୍ତୁ, 9 10 9/11/2025, ବିଟୱିନ୍ 10ଟା AM and 4ଟା PM ଭିତରେ ପହଞ୍ଚିବେ। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ରହିଲା ପୋଷ୍ଟଟି, ଏ ପୋଷ୍ଟ ରହିଛି, ଆପଣମାନଙ୍କର କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ। ପ୍ରଥମେ କହିଦେଉଛି, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଯେଉଁମାନେ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ସେମାନେ ସିଲେକ୍ସନ୍ ହୋଇଯିବେ। ଦେଖନ୍ତୁ, ଏଠାରେ କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ, ସେମିତି କିଛି ନାହିଁ। ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଯିବେ। ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ? ରିଜ୍ୟୁମ୍ଟା ନେବେ ସାଙ୍ଗରେ, ଫଟୋ ନେବେ, ଆଇଡେଣ୍ଟିଟି ପ୍ରୁଫ୍ ଏନି ନେବେ, ତା ସହିତ all certificates and marksheet both ନେବେ, ଓରିଜିନାଲ୍ ଆଣ୍ଡ ଜେରକ୍ସ କପି ସବୁର ନେଇକି ଯିବେ। ଠିକ୍ ଅଛି। କାହା କ'ଣ କ'ଣ, ଧର ଆପଣ ଆପ୍ଲାଏ କରୁଛନ୍ତି କୁକ୍ ପାଇଁ, ଆପଣ 10th certificate ଅଛି, ତାହେଲେ ଆଧାର କାର୍ଡ଼, 10th certificates, passport size photo, ତାପରେ ଆପଣଙ୍କ ରିଜ୍ୟୁମ୍, ଯଦି ଏକ୍ସପିରିଏନ୍ସ ନେବେ, ଯଦି ଅଧିକା ଯୋଗ୍ୟତା ଅଛି, ଯାହା +2 କରିଛନ୍ତି, ତାହେଲେ ମଧ୍ୟ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ନେଇକି ଯିବେ। ସେଇଭଳି ଆପଣ ଯଦି ଲେକ୍ଚର ପୋଷ୍ଟ ଆପ୍ଲାଏ କରିବେ, ତାହେଲେ ଆପଣ 10th ପାଖରୁ ପିଜି ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ନେବେ, ଜେରକ୍ସ ଆଣ୍ଡ ଓରିଜିନାଲ୍ ସବୁ ବୋଥ୍ ନେବେ ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ତା ସହିତ ଫଟୋ ଆଉ ରିଜ୍ୟୁମ୍ ସବୁ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ତ ଏଇଟା ରହିଲା ତା'ର ଆପ୍ଲାଏ ପ୍ରୋସେସ୍। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଯେଉଁଟାକି ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ନା ଯେଉଁମାନେ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ ଇଣ୍ଟରଭ୍ୟୁରେ, ସେମାନେ ସିଲେକ୍ସନ୍ ହୋଇଯିବେ। ଦେଖନ୍ତୁ, 9/11 ଅଛି, ତ ଆପଣମାନେ ଟିକେ ଜଲ୍ଦି ରେଡ଼ି ହେଇଯିବେ, ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ଯିବେ। ଭଲସେ ବୁଝି ରଖନ୍ତୁ। ଟାଇମ୍ 10ଟା AM two 4ଟା PM ଭିତରେ ଅଛି, ତ ଆପଣମାନେ ବିଫୋର୍ 10ଟା ଆଗରୁ ପହଞ୍ଚନ୍ତୁ, ବେଟର୍ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ କଲେଜ ରହିଛି, ଭ୍ୟାକେନ୍ସି ରହିଛି। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କହିପାରିବେ। ତେବେ ଦେଖନ୍ତୁ, ଆଉ ରହିଛି ଭ୍ୟାକେନ୍ସି ରହିଛି ମଧ୍ୟ।
ଦେଖନ୍ତୁ, ଆହୁରି ଗୋଟେ ରହିଛି କଲେଜ ରହିଛି ଭ୍ୟାକେନ୍ସି, ଯେଉଁଟାକି ଆପଣ ଦେଖିପାରୁଥିବେ, Institute of Engineering and Technology College। ତ ଯେଉଁଠି ରହିଛି ଭ୍ୟାକେନ୍ସି ବହୁତ ସାରା ରହିଛି, ଯେମିତିକି ରହିଛି ପ୍ରିନ୍ସିପାଲ୍ ପୋଷ୍ଟ ରହିଛି, ସିନିୟର ଲେକ୍ଚର ପୋଷ୍ଟ ରହିଛି। ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ଲେକ୍ଚର ପୋଷ୍ଟ ରହିଛି। ଆଉ ରହିଛି କ'ଣ ଦେଖନ୍ତୁ, ଲ୍ୟାବ୍ ଆସିଷ୍ଟାଣ୍ଟ ଏବଂ କ୍ଲରିକାଲ ଷ୍ଟାଫ୍ ମଧ୍ୟ ପୋଷ୍ଟ ରହିଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଦେଖନ୍ତୁ କେଉଁମାନେ ଇଲିଜିବଲ୍ ହୋଇପାରିବେ ବା ଯୋଗ୍ୟତା କ'ଣ ରହିବ। ଦେଖନ୍ତୁ, ଯେଉଁମାନେ ପ୍ରିନ୍ସିପାଲ୍ ଆପ୍ଲାଏ କରିବେ, ତ PhD in any branch, PhD ନିହାତି କରିଥିବା ଆବଶ୍ୟକତା ରହିଛି, ତାହେଲେ ପ୍ରିନ୍ସିପାଲ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତାପରେ ପୋଜିସନ୍ ସିନିୟର ଲେକ୍ଚର ଦେଖନ୍ତୁ, ଡିଫରେଣ୍ଟ ଡିସିପ୍ଲିନ୍ ଅଛି, ଯେମିତିକି ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍ ଇଞ୍ଜିନିୟରିଂ ଅଛି। ତ ଏଇ ଦୁଇ ତିନିଟା ଡିପାର୍ଟମେଣ୍ଟ ବା ଏଇ ଦୁଇ ତିନିଟା ଡିସିପ୍ଲିନ୍ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଆପଣମାନେ ଏଇ ସବଜେକ୍ଟ ପାଇଁ ବା ଏଇ ଯେଉଁ ଡିସିପ୍ଲିନ୍ ପାଇଁ ତ ଆପଣମାନେ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, M.Tech for senior lecturer, B.Tech for lecturer। ଯିଏ ଓନ୍ଲି ଲେକ୍ଚର ବା ଜୁନିୟର ଲେକ୍ଚର କହୁଛେ, ତାହେଲେ ବିଟେକ୍ କରିଥିବା ଦରକାର କନସର୍ନ ଡିସିପ୍ଲିନ୍ରେ। ଆଉ ଯଦି ଯେଉଁମାନେ ସିନିୟର ଲେକ୍ଚର ଯାଉଛନ୍ତି, M.Tech for senior lecturer, ଯେଉଁଟାକି କନସର୍ନ ଡିସିପ୍ଲିନ୍ କରିଥିବା ଆବଶ୍ୟକତା ରହିଛି। ସେଭଳି ଲେକ୍ଚର ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଡିସିପ୍ଲିନ୍ ଅଛି, ଯେମିତି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ ରହିଛି। ଦେଖନ୍ତୁ, ଏଇସବୁ ସବଜେକ୍ଟମାନଙ୍କର ପାଇଁ କ'ଣ ଏଲିଜିବଲ୍ ହେବା ଦରକାର ନା MSc in relevant discipline। ଧର ଆପଣ ଫିଜିକ୍ସ ଆପ୍ଲାଏ କରିବେ, ତାହେଲେ ସେଇ ସବଜେକ୍ଟରେ MSc ବା PG କରିଥିବା ଆବଶ୍ୟକତା ରହିଛି। ସେଭଳି ଲ୍ୟାବ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ମେକାନିକାଲ ଇଞ୍ଜିନିୟର, ମେକାନିକାଲ ଅଛି, ଇଲେକ୍ଟ୍ରିକାଲ ଅଛି, ସିଭିଲ୍ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଏସବୁ ପାଇଁ ଲ୍ୟାବ୍ ଆସିଷ୍ଟାଣ୍ଟ ଅଛି। ତ ଦେଖନ୍ତୁ, diploma in engineering with first class। ତ ଆପଣ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିବେ ଆଉ ଫାର୍ଷ୍ଟ କ୍ଲାସ୍ ମଧ୍ୟ ପାଇଥିବେ, ତାହେଲେ ଆପଣ ଲ୍ୟାବ୍ ଆସିଷ୍ଟାଣ୍ଟ ଯେଉଁ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ରହିଛି, ତା ପାଇଁ ଏଲିଜିବଲ୍ ହୋଇପାରିବେ। କ୍ଲରିକାଲ ଷ୍ଟାଫ୍ ଦେଖନ୍ତୁ, ଯେଉଁଟାକି ମାଗୁଛି 5 ଇୟର୍ ଏକ୍ସପିରିଏନ୍ସ ମାଗୁଛି। ଦେଖନ୍ତୁ, freshers can also apply। ତ ଫ୍ରେସର୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ, interested candidate send their resume with PAN card and Aadhaar card by mail। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇ ଆଡ୍ରେସ୍ ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ କଲେ, ଆପ୍ଲାଏ ସମୟ କ'ଣ ଡକୁମେଣ୍ଟସ୍ ଦରକାର, ତ ବୁଝି ରଖନ୍ତୁ। ରିଜ୍ୟୁମ୍ଟା ଦେବେ, ଠିକ୍ ଅଛି। ସବୁ ଡକୁମେଣ୍ଟସ୍ ଚାହିଁଲେ ବି ଆଟାଚ୍ କରିପାରିବେ, ତ ଆପଣଙ୍କର ମାନେ ଆପଣଙ୍କ ଇଚ୍ଛା ଅନୁସାରେ। କିନ୍ତୁ ବାକି ଆପଣଙ୍କ ରିଜ୍ୟୁମ୍ଟା ପଠାଇବାକୁ ମେନସନ୍ଟି ରହିଛି, resume with PAN card and Aadhaar card, ଭଲସେ ଦେଖି ନିଅନ୍ତୁ। ତାପରେ ଦେଖନ୍ତୁ, ଆର ଇଣ୍ଟରଭ୍ୟୁ ମଧ୍ୟ ରହିଛି। ତ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସିଡ଼ିଓର କହି ରହୁଛି। ତ ଆପଣଙ୍କ ଆପ୍ଲାଏ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଯେଉଁ ଡେଟ୍ ଦେଖନ୍ତୁ, 15/11 ଅଛି ସଟରଡେ, ଆଉ ଗୋଟେ ହେଲା 17/11 ଅଛି, ଯେଉଁଟାକି ମଣ୍ଡେ ଅଛି। ତ ଆପଣମାନେ ସେ ଅନୁସାରେ ପହଞ୍ଚିବେ, ବିଫୋର୍ ଟାଇମ୍ରେ ପହଞ୍ଚ। ଯେଉଁ ଦୁଇଟା ଡେଟ୍ ଅଛି, ଫାଷ୍ଟ ଯେଉଁ ଡେଟ୍ରେ ଆପଣ ଯିବେ, ତ ବିଫୋର୍ ଟାଇମ୍ରେ ପହଞ୍ଚିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ନେବେ। ଯଦି ଆପଣ ଲେକ୍ଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ଫିଜିକ୍ସ ଲେକ୍ଚର, ତ 10th ପାଖରୁ PG ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ନେବେ, ଯେଉଁଟାକି ଆପଣଙ୍କ MSc କରିଥିବେ ଦରକାର କନସର୍ନ ସବଜେକ୍ଟରେ। PG ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ନେବେ, ବୋଥ୍ ଆଇଡେଣ୍ଟିଟି ପ୍ରୁଫ୍, ରିଜ୍ୟୁମ୍, ତାପରେ ଆପଣଙ୍କର ପାସପୋର୍ଟ ଫଟୋ, ଏସବୁ ନେଇକି ଯିବେ। ତାପରେ ଆପଣ ଇଣ୍ଟରଭ୍ୟୁ ଦେବେ। ଯଦି ଇଣ୍ଟରଭ୍ୟୁ ଆପଣ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ, ଠିକ୍ ଅଛି। ଏଇ ଦେଖନ୍ତୁ, ଭଲସେ ବୁଝି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ବହୁଳ ମଧ୍ୟ ଦେଖୁଛନ୍ତି, କିନ୍ତୁ ଲାଇକ୍ ସେୟାର କରୁନାହାନ୍ତି। ଦୟାକରି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। Thank you for this watching.